ଲୁଚକାଳି ହେବାକୁ ଇଚ୍ଛା ଅଛି ସ୍ୱାମୀ।
ସତରେ ଜାନକୀ?
ହଁ ସ୍ୱାମୀ।
ତାହେଲେ ତୁମର ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ ହେବ।
ତାହେଲେ ଚାଲ ସ୍ୱାମୀ।
ତାହେଲେ ଚାଲ ପ୍ରିୟା।
ଚାଲ ସ୍ୱାମୀ।
ସୀତାଙ୍କୁ ଚାହିଁ କହନ୍ତି ରଘୁକୁଳ ନନ୍ଦନ, ମୁଁ ଆଜ ଲୁଚିବି ବନରେ, ଖୋଜିବୁ ରେ ମୋ ଘର।
ଦେବୀ ଜାନକୀ। ହଁ ସ୍ୱାମୀ। ମୁଁ ଏବେ ବନରେ ଲୁଚିବି, ତୁମ୍ଭେ ମୋତେ ଖୋଜିବ ନା ପ୍ରିୟ?
ହଁ ସ୍ୱାମୀ।
ତାହା ଶୁଣି ସୀତା କହନ୍ତି, ନିଶ୍ଚୟ ଖୋଜିବି ମୁହିଁ। ହସ୍ତ ମୁଦି ଦେବି ବୋଲିଣ ପ୍ରଭୁ ତୋର ଚାହିଁ।
ଦେବୀ ଜାନକୀ।
ହଁ ସ୍ୱାମୀ।
ତୁମ୍ଭେ ଯଦି ମୋତେ ଖୋଜିଦିଅ, ତାହେଲେ ମୁଁ ତୁମକୁ ମୋର ହସ୍ତର ମୁଦି ଦେବି।
ସତରେ ସ୍ୱାମୀ?
ସତରେ ପ୍ରାଣପ୍ରିୟା।
ଶୁଣି ବୈଦେହୀ ହସିଣ ନେତ୍ରେ କର। ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମର ମାଳତୀ ଲତାରେ ଯାଇ ଗୁପତ ହେଲେ, ରାମ ଗୁପତ ହେଲେ। ଅନାଇ ଜାନକୀ ମୁଖକୁ ନିଶବଦେ ଚାହିଁଲେ।
ଦେବୀ ଜାନକୀ, ମୁଁ କୋଉଠି? ପ୍ରିୟା।
ଦେବୀ ଜାନକୀ, ମୁଁ କୋଉଠି? ପ୍ରିୟା। ସୀତା କର କାଢ଼ି ନେତ୍ରରୁ ନିଜେ ଡାକନ୍ତି ସଖୀ, ନିଜେ ଡାକନ୍ତି ସଖୀ। ଦେଖିଲେ ଉତ୍ତରୁ ଆସ, ଏକି ତୁମର ନୀତି। ସ୍ୱାମୀ, ତମେ କୋଉଠି? ପ୍ରାଣେଶ୍ୱର, ତମେ ସେଇଠି ଅଛ ନା? ଚାଲି ଆସ, ଚାଲି ଆସ ସ୍ୱାମୀ, ଚାଲି ଆସ। ପ୍ରାଣେଶ୍ୱର, ଚାଲି ଆସ ମୋ ପାଖକୁ, ଚାଲି ଆସ। ଚାଲି ଆସ।
ସତରେ ଜାନକୀ?
ଛନ୍ଦ ବନେ ରାମ ନ ଜାଣେ, ଛନ୍ଦ ବନେ ରାମ ନ ଜାଣେ, ମନ୍ଦ ମନ୍ଦରେ ଗଲେ, ସୀତା ପଡ଼ିଗଲେ ବୋଲିଣ ସୀତାଙ୍କ ସନ୍ନିଧେ।
ମୋ ପାଖକୁ ଜଲ୍ଦି ଆସ। ପ୍ରାଣପ୍ରିୟ, ପ୍ରାଣପ୍ରିୟ, ମୁଁ ଏখানে ତୁମଠୁ ପରସ୍ତ ହେଇଗଲି ପ୍ରିୟ, ମୁଁ ଏখানে ତୁମଠୁ ପରସ୍ତ ହେଇଗଲି। ତେବେ ଜାନିକି, ତୁମେ କୋଉଠି ପ୍ରିୟ, କୋଉଠି ପ୍ରିୟ? ମୋ ପାଖକୁ ଜଲ୍ଦି ଆସ, ପାଖକୁ ଜଲ୍ଦି ଆସ। ତୁମକୁ ପାଖରେ ନ